ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମର ସକାଳୁ ସକାଳୁ ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ତ ଏବେ ଯିବା ଟିକେ ଖାଇଦେଇ ପିଇଦେଇକି ତ ଗାଡ଼ି ଯିବ ହଳ କରିବା ପାଇଁ ବିଲକୁ। ତ ଟିକେ ଯିବା, ବାପା ନାହାନ୍ତି, ଟିକେ ଯିବା। ଆଉ ଛୁଆ ତ ସେଇଆଡ଼େ ଯେ ବିଲ ଅଛି, ସେଇ ବିଲ ଆଡ଼ିକି ଯିବା। ହଁ, କେତେଟା ଯେ ହଳ ହେଇନି, ଏଇ ମୁହଁରେ ଦୁଇଟା ଆଉ ଏଇ ବାଡ଼ି ପଛଆଡ଼େ ଗୋଟେ ଆମର ବିଲ ଅଛି। ତ ଏଇଟା ବି ଯେ ହଳ ମାଟି ଉଠାଏ, ସେଟା ବି ଆମର। ତ ସେ ଲାଷ୍ଟ ଆଡ଼ିକି ଯିବା ଆଜି, ମାନେ ସେଇ ଯେ ଗୋରୁ ଚରୁଛନ୍ତି ତ ସେ ପାଖକୁ ଆହୁରି ସେତେ ଯାଏଁ ଯିବା, ଆଜି ହଳ ହେବ। ତ ଏଇଠି ମୁଁ ଆସିଥିଲି, ବାପା ସେ ଯେ ଟ୍ରାକ୍ଟର ହଳ କରନ୍ତି, ସେ ଭାଇ କହିଲେ ଟ୍ରାକ୍ଟର ଅଛି, ସେ କହିଲେ କି ତୋ ବାପାଙ୍କୁ ପଚାରିନି ଆଜି ହଳ ଫଳ କରିବେ କି। ମୋ ବାପାଙ୍କୁ କଲ୍ କରିନି, ବାପା କହିଲେ ହଁ ହଳ ହେବ। ତାପରେ କଥା ହେଲେ ବାପା ମୋ ସାଙ୍ଗେ କଥା ହେଇ କହିଲେ ତୁ ଟିକେ ତାହାଙ୍କର ଯିବୁ। ମୁଁ ଯିବା ଆଉ ଚାଲ ଯିବା, ଦେଖିବା ଦିଟା ଖାଇକି ଯିବା। ଗୋଟେ କିଏ କ'ଣ ପକେଇଲା, କୁକୁର ତାର ଖାଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସମୟ ହେଇଛି ଆମର 3ଟା 9। ତ ଏବେ ଜଷ୍ଟ ମୁଁ ଗାଧୋଇକି ଆଇଲି। ତ ଗାଧୋଇ ଗାଧୋଇକି ମାନେ ଚୁଟି କୁଣ୍ଡେଇକି ତ ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଏବେ ଗାଡ଼ି ଆଇଲାଣି, ତ ହଳ କରିବା ତ ଯେ ବିଲର। ତ ବାପା ନାହାନ୍ତି, ମୁଁ ଯାଉଛି ଦେଖିମି କେତେ ସମୟ କ'ଣ ହଳ ହେଉଛି। ତ ଚାଲନ୍ତୁ ଯିବା। ଆଉ ତ ଦେଖିପାରୁଥିବେ ପାଗଟା କେରକମ କଲାଣି, ଘଡ଼ଘଡ଼ ହେଉଛି, ମେଘ ହେବ ବୋଧେ। ତ ଖରା ବି କରିଛି, ଦେଖିପାରୁଥିବେ। ଚାଲିନି ବିଲକୁ, ଦେଖିବା ହଳ ଫଳ କଲାଣି କି କରିନାହିଁ କି ଚାଲିଛି। ତ ଚାଲନ୍ତୁ ଯିବା ଦେଖିବା। ତ ସେ ଭାଇଙ୍କୁ କଲ୍ କରିବା ଦେଖିବା। ତ ଫ୍ରେଣ୍ଡସ୍, ତ ସକାଳୁ ସେ ଭାଇ ଆମର କହିଲେ ହଳ କରିବା ପାଇଁ, ତ କାହିଁ ସକାଳୁ ସେ ଆସିଲେ ନାହିଁ। ତ ଏଇକ୍ଷଣା ଫୋନ୍ ମାନେ ଗାଡ଼ି ନେଇକି ଆଇଲେ, ମୁଁ ପଳାଇନି। ତ କହିଲେ କି ଏଇଠି ଆଗରେ ଗୋଟେ ଏଠି ହଳ କରୁଛନ୍ତି, ତ ସେଇଠି 15 ମିନିଟ୍ ଲାଗିବ, ତାପରେ ଆମର ଏଠି ହଳ କରିବେ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ଟିକେ ହେଇଛି, ମୁହଁ ଫୁହ ଫୁଲି ଯାଇଛି। ସେଇଠି ବସିଛି ଆଉ ରାସ୍ତା ପାଖରେ ବସିଛି ଏଇଠି। ତ ଆଜି ସନ୍ଧ୍ୟାବେଳେ ବି ନେଇକି ଯିବି କକାଙ୍କୁ ଛାଡ଼ିବା ପାଇଁ ସର। ତ ଷ୍ଟେସନ୍ ଆଜି ଦିଲ୍ଲୀ ପଳେଇବେ। କ'ଣ କରିବା, ଏତେ ସବୁ ଚାଲିଛି। ଆଉ ତ ଛାଡ଼ିତେ ଗଲେ କକାଙ୍କୁ ଦେଖେଇମି। ତ ମେଘ ବି ଆଇଲାଣି, ଦେଖିପାରୁଥିବେ, ମେଘ ବି ଆଇଲାଣି ହାଲକା ହାଲକା, ଦେଖିପାରୁଥିବେ କାରଣ ନୀଳ ନୀଳ କରିକି ଆଇଲାଣି। ଆଉ ଘଡ଼ଘଡ଼ି ବି ଘଡ଼ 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 ହେଉଛି, ଆଉ ପବନ ବି ଦେଖିପାରୁଥିବେ ଦେଉଛି। ଗଛ ପତ୍ର ଦେଖି ଜାଣିପାରୁଥିବେ, ପବନ ବି ଦେଉଛି। ତ ମୁଁ ଏବେ ଜଷ୍ଟ ଗାଧେଇକି ଆଇଲି, ତ ଶୋଇ ପଡ଼ିଥିଲି। ତ ଖାଇଲା ପରେ ଦ୍ୱିପହରେ ଶୋଇ ପଡ଼ିଥିଲି, ଆଉ ତାପରେ ଗାଧେଇ ଦେଲିନି। ତ ମୁଁ କହିନି ଉଠିବା ଗାଧେଇବା। ଆଉ ତ ଦେଖିନି ଉଠି ଯେଠି 3ଟା ହେଇଛି, ଉଠିକି ଗାଧେଇ ପଡ଼ିନି। ଆଉ ଘଡ଼ଘଡ଼ି ମାରିଲାଣି, ମେଘ ଦେବ ଆଉ ହଳ ହେଲାର ନାଗୁନି। ତ ଯାହା ହଉ, ଏଇଟା ତ ମାନେ ପ୍ରକୃତି ଜିନିଷ ନା, ଆକୁ କେହି ଅଟକେଇ ପାରିବେନି କି ମେଘକୁ କେହି ଅଟକେଇ ପାରିବେନି, କେହି କିଛି ତାର କରିପାରିବେନି। ହେଲା ପ୍ରକୃତି ଜିନିଷ। କେତେ ଦୂର ସମୟ ଆଇଲା, ଯାଉଛି ଘର କତିକି। ଆଉ ଏଠି ବସିବାର ନାହିଁ ମୋର, ଆଉ ବସିବାର ନାହିଁ। ଗାମୁଛାଟା ପକେଇଦେବା, ଯିବା। ଯଦି ଆସିବେ ସେ ତାହେଲେ କଲ୍ କରିବେ ମୋ କତିକି, ତାଙ୍କ ନମ୍ବର ବି ଅଛି ମାତ୍ର, ତାଙ୍କ କତିରେ ମୋ ନମ୍ବର ଅଛି। ତ ଆସିଲେ ସେ କଲ୍ ବଳେ କରିବେ ମୋ ପାଖକୁ। ତ କେତେ ସେ ଘଡ଼ଘଡ଼ି ମାଇଲା ତ ଶୁଭିଥିବ। ସେ ରଥକୁ ଯାଇଲା ବାଟି ତ କହିଥିନି ଆଇଲାଣି ସେଠି। କ'ଣ ଘଡ଼ଘଡ଼ି କେତେ ସମୟ ଆଇଲା? ମୁଁ ବେଇ ସେଠି ଛେଳି ମାଞ୍ଚେ, ନା ସେଇଠି ଛେଳି ମାଞ୍ଚେ ଚରୁଥିଲେ ଏଇଠି, ବୁଝିଲି ନା? ଯେ ଘଡ଼ଘଡ଼ି ଏତେ ସମୟ ଆଇଲା, ଛେଳି ଗୁଡ଼ା ସବୁ ଦୌଡ଼ିଛନ୍ତି ପ୍ରାୟ। ଜଡ଼ା ବା ଠିଆ ହେଇଛି, ଜଡ଼ା କହୁଛି କିଏ କେଇଠି ହେଲା, ଆଉ କେଇଠି ଅନଉଛି। ତ ଏମିତିଆ ସବୁ କାହାଣୀ। ଆଉ ଏଗୁଡ଼ା ହେଲା ପ୍ରକୃତି ଜିନିଷ, ମାନେ ଯେତେବେଳେ ଯାହା ହବାର ଥିବ ଏଗୁଡ଼ାକର ହବ। ଏଠି ବସୁନୁ ତାହେଲେ ବାପି ଆସିନେ ହଳ କରିବ, ବସି ଜଣ କଥାବାର୍ତ୍ତା ହବା। ଆଉ ତ ଏଇକ୍ଷଣା ଗାଡ଼ି ତାଙ୍କର ସେଇଆଡ଼େ ଅଛି, ସେଇ ଯେ ଦେଖାହେଉଛି ଗଛପତ୍ର ତା ସେପାଖରେ ଅଛି। ତ ସେଠୁ ଆସିବ, ତ ଆମର ସେଇଠିକି ଯିବ, ସେଇ ଜାଗାକୁ ଯିବ, ହଳ ହେବ ସେଠି। ଆମର ସେଇଠି ବିଲ ଅଛି ଦୁଇ ତିନିଟା କାନ୍ତରୁ, ସେଇଠି ହଳ ହେବ। ଆଉ ଏସବୁ କଥା। ଆଉ ତ ଗାଡ଼ି ଆସି ଦେଖାହେବ। ଆର ବର୍ଷ ଆମର ଏଇଠି ଝଡ଼ା ହେଇଲା, କୁଟା ବି ଏତେ ଯାଏଁ ପଡ଼ିଛି। ତ କିଛି ଘର ପାଖକୁ ନିଆହେଇଛି, ଆଉ ଗୋରୁ ଗାଈ ଆସୁଛନ୍ତି, କିଛି ଖାଉଛନ୍ତି ତାଙ୍କର।
ଏମିତିକା ଆଉ ସବୁ ଚାଲିଛି। ଦେଖିପାରୁଥିବେ ସେଠି ଚାଲିଛି ହଳ, ତ ଆମେ ଚାଲିଛୁ। ତ ମୁଁ ଆସୁଥିଲି ଆଉ ଗୋଟେ ଇଏ ବାଞ୍ଚୁଟି କହିଲା, ତାହେଲେ ମୁଁ ଯିମି ତୋ ସାଙ୍ଗର, ଚାଲ। ଗୋଟେ ଚାଲିଛି ସେଇଠି ହଳ, ଚାଲ। କରିଦେଇକି ଫେର ଏପାଖକୁ ପଳେଇଲେ। ଆଉ ଗୋଟେ ଏଇ ବିଲଟା ହଳ ହବ, ଏପାଖ ବିଲଟା। ଦେଖିବା, ଟିକେ ଚାଲିଛି ହଳ। ବିଲଟା ପୁରା ହଳ ହବ। କି ପ୍ରକାର ହଳ ତ କିଛି ତ ମାଟି ବାଟି ଉଠୁନି। ଚାଲ ଗୋଟେ ଚଢ଼େଇ ଦେଖିବାର, ଦେଖା କେରମ ହଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରଥମେ ଭଲ ହଳ କାଟୁଲାନି। ତାପରେ ମୁଁ କହିଲି ଏଇଟା ହଳ କାଟୁଛି, କହିଲେ ମୋର ପଛ ଆଡ଼େ ବସ୍, ଭଲ ହଳ କାଟିବ। ତ ଏଇଠି ତ ମୁଁ ପଛଆଡ଼େ ବସିଗନି। ତ ତାପରେ କିଛି ସମୟ ପରେ ଠିଆ ହେଇ ପଡ଼ିବି। ତ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ବିଲ ହଳ ହେଇଗଲା, ଚାଲୁ ଆମେ।
କେତେଟା 48ରେ ଚାଲିଥିଲା।
ସେ ପାଖରୁ ମେଘ ଆଇଲାଣି, ମାନେ ଅଲଗା ପ୍ରକାରର ପକା ଆଣ୍ଠୁ ବାଟି ମେଘ। ଆମ ବିଲର ସରିଯାଇଛି, ତ ଆମେ ପଳେଇବା ଏବେ ଘର ପାଖକୁ। ଗୋଟେ ବନ୍ଧ ଉପରୁ ବୁଲତେ ସବୁ ଚାଲୁଛନ୍ତି, କାରଣ ଦେଖିପାରୁଥିବେ। ତ ହଳ କଲା ପରେ ଦେଖିପାରୁଥିବେ ରାପିକି ଚାଲିଛି ପୁରା ଏକ୍ସପ୍ରେସ୍, ସେ ପୁରା କରିଦେଇଛି ଗାଡ଼ିଟାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନଈ ପାଣି କେରମ ଗୁଳିଆ ହେଇ ଦେଖିପାରୁଥିବେ। ଏରମ ମେଘ ଆଜି ହେଲା, ନଈ ପାଣି ପୁରା ଗୁଳିଆ, ଆଉ କେରମ ବିଜୁ ଘୋଡ଼ ଟିକେ ମାରୁଛି ଦେଖିପାରୁଥିବେ। କିଏ ଦେଖିପାରୁଥିବେ କେରମ ମାନେ ବିଜୁ ଘୋଡ଼ଟି ଖାଲି କେରମ ମାରୁଛି ଦେଖିପାରୁଥିବେ। ଜାଣିଲେ ତ ଆମର ହଳ କରିତେ, ଆଉ ହଳ କରି ଆଇଲା କତିରେ ବିଜୁ ଘୋଡ଼ଟି ଆଉ। ପୁରା ଦିନ କରିଦେଉଛି। ତ ଫ୍ରେଣ୍ଡସ୍, ତ ମୁଁ ବାହାରି ସାରିଛି, ଯିମି ଟିକେ ମାଆଙ୍କୁ ନେଇକି ଯିମି, ଟିକେ ବ୍ୟାଙ୍କ ନେଇକି ଯିମି। ତ ମା ଗୋଟେ ବହି ଖୋଲିଏ, ତ ଅଲଗା ଇଏରୁ ଅଛି, ତ ସେଠି ଆଉ ଗୋଟେ ଖୋଲିଏ। ତ ଆଉ କ'ଣ ତାଙ୍କ ଗ୍ରୁପ୍ର କାମ ଅଛି, ତ ସେ କାମ କରିବେ, ତାଙ୍କୁ ନେଇକି ଆଣା ଯିମି। ତ ସେଠୁ ଆଇଲା ପରେ ଫେରେ ବାପା, ମୁଁ, କକା ତିନି ଜଣ ଯିବା ସର। ତ କକା ଆଜି ପଳେଇ ଦିଲ୍ଲୀ, ତ କକାଙ୍କୁ ଛାଡ଼ିମି ଏଠି, ଆଉ ବାପାଙ୍କର ମୋର ଏଠି କାମ ଅଛି, ତ କାମ ସାରିଆ ଆସିବା। ଆଉ ଦେଖୁଛୁ ଗୋଟେ ଜିନିଷ। ତ ଫ୍ରେଣ୍ଡସ୍, ସେଇখানে ଯାଇଥିଲି, ମାଆଙ୍କୁ ଛାଡ଼ିକି ଏଠି ଫଟୋ କ'ଣ ମାର ଧୋଇକି ଆଣିକି ଦେଲି, ଦେଇକି ଆଇଲି। ତେବେ କକା ବାହାରି ସାରିଲେଣି, କକାଙ୍କୁ ନେଇକି ଯିମି ସୋରର ବସ୍ରେ ଚଢ଼ିକି ଆସିମି। ତାପରେ ସୋରରୁ ଯିବେ ବାଲେଶ୍ୱର, ବାଲେଶ୍ୱରରୁ ଟ୍ରେନ୍ ଅଛି ଦିଲ୍ଲୀକି। ତ ଚାଲନ୍ତୁ ଯିବା, କକାଙ୍କୁ ବସ୍ରେ ଚଢ଼ିକି ଆସିମି। ଆଉ ତ ଯାଇପାରିଲିନି ବାଲେଶ୍ୱର, ତ ଏଠି ଚଢ଼େଇ ଦେଇକି ଆସିବା। ଆଉ ଚାଲନ୍ତୁ। କକା ବାହାରି ସାରିଲେଣି, ତାଙ୍କ ବ୍ୟାଗ୍ ଲଗେଜ୍ ବି ଧରିଲେ ରେଡ଼ି ପୁରା ତାଙ୍କ ବ୍ୟାଗ୍। ତ ଏଇଖିଣା ତ ମୁଁ ବ୍ୟାଗ୍ ନେଇକି ଚାଲିଲି। ପ୍ରବଳ ଓଜନ, ସବୁ ପୁରେଇ ଦେଇଛନ୍ତି। ଯିବା ନା ଛାଡ଼ିକି ଆସିବା। ବାପା ବି ଆସୁଛନ୍ତି, ବାପା ବି ଆମ ସାଙ୍ଗରେ ଯିବେ। ସୋର ପହଞ୍ଚିଲି ଷ୍ଟେସନରେ, ଏଠି ଗାଡ଼ିଟାକୁ ରଖିକି ଚାଲୁ। ବସ୍ ଏପଟେ ଆସିବେ, କକାଙ୍କୁ ଛାଡ଼ିଦେବା। ଆଉ ସେ ପାଖରେ ବି ଅଛନ୍ତି, ଯିବେ ଗାଡ଼ି। ଦେଖିପାରୁଥିବେ ଆଇଲାଣି ଏ ପାଖରୁ ବସ୍ ଗୋଟେ। ଏଇ ବସ୍ରେ ପଳେଇବା। ଆଉ ସ୍ଲିପର ତ ଆଉ।
ବାରିପଦା ନା ବାଲେଶ୍ୱର ଦେଖ।
ଷ୍ଟେସନ ବାଟ ହେଇକି ଯିବ ନା?
ଉପରୁ ସବୁ ଲୋକ ଓହ୍ଲେଇଲା ପରେ ଏମାନେ ଚଢ଼ିବେ ଆଉ କକା ଚଢ଼ିବେ ଆଉ। ତ ପଳେଇଲେ। ତ ଆମେ ଚାଲନ୍ତୁ ଯିବା, କାମ ଅଛି କ'ଣ ଛାଡ଼ି ଦେଇ ପଳେଇବା। ତ ଫ୍ରେଣ୍ଡସ୍, ତ ମୁଁ ବାହାରି ସାରିଛି, ଯିମି ଟିକେ ସର। ତ କାଲି ଯାଇଲେ କକାଙ୍କୁ ଛାଡ଼ିତେ, କକାଙ୍କୁ ସେଠି ଛାଡ଼ିଲା ପରେ ଆଉ କିଛି ହିଁ ଭିଡ଼ିଓ ହେଇନି, କାରଣ ସେଠି ଟିକେ ଗୋଟେ କାମରେ ଥିଲେ। ତାପରେ ଏଇକ୍ଷଣା ବାହାରି ସାରିଛି, ସମୟ ହେଇଛି 2:34 ହେଲାଣି। ତ ଏବେ ଯିବା ସର, ତ କାମ ଅଛି, ତ ଚାଲନ୍ତୁ ଯିବା। କାମ ଅଛି ଆଉ କିଛି ଲୁଗାପଟା ଆଣିବାର ଅଛି, ତ ଚାଲନ୍ତୁ ଯିବା। ସକାଳ ପରେ ଆଜି କିଛି ଭିଡ଼ିଓ ହେଇନି, ତ କାରଣ ଟିକେ କାମରେ ବ୍ୟସ୍ତ ଥିଲି। ତ ଚାଲନ୍ତୁ ଯିବା ଆଉ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ତ ଖାଲି ବେନିୟନଟା ପିନ୍ଧିବି, ଗରମ ଆଜି ପ୍ରବଳ ହେଉଛି। ତ ଚାଲନ୍ତୁ ଯିବା ଦେଖିବା ଆଉ। ତ ଫ୍ରେଣ୍ଡ, ସେ ବାହାରି ସାରିଛି, ଟିକେ ଯିବା ଆଉ। ତ ମୁଁ ପଳେଇ ଆଇଛି, ବାପା ଆସୁଛନ୍ତି, ବାପା ଆସିଲା ପରେ ଯିବା ଆଉ। ଆମ ଗାଡ଼ି ମୋ ନେଇକି ଏଠି ଯିବେ, ଆମେ ତାଙ୍କ ଆମ ଭାଇଙ୍କ ଗାଡ଼ି ନେଇକି ଆଇଛେ। ବାପା ଏଇଠି ଆସୁଛନ୍ତି, ବାପା ଆସିଲେ ପଳେଇବା ଆଉ। ଆଇଲେଣି ବାପା। ତ ମାନେ ବାପା ହାନ୍ଦା ଟିକେ ବ୍ଲଗ୍ କରତେ ଭୟ ଲାଗୁଛି, ସେଥିପାଇଁ ବ୍ଲଗ୍ କରେନି ଯେତେବେଳେ ବାପାଙ୍କର ସେଇଠି ଯାଏ। ତ ଆମେ ଏବେ ଆସିକି ପହଞ୍ଚିଗଲେ। ତ ଗୋଟେ ଦେଖିପାରୁଥିବେ ସେଠି ସବୁ ରାସ୍ତା ଗୁଡ଼ା କାମ ଚାଲିଛି, ଦେଖିପାରୁଥିବେ ପୁରା ଏଠି। କଣ ସବୁ ମାନେ ହାଇୱେ ଗୁଡ଼ା ସବୁ ବନା ଚାଲିଛି ଏଇକ୍ଷଣା। ଦେଖିପାରୁଥିବେ ଆମେ ଏଇକ୍ଷଣା ଅଛେ ଏଇଠି, ପାଖର ଗାଡ଼ି, ପାଖର ଗାଡ଼ି, ତଳେ ବି ଦେଖିପାରୁଥିବେ ଗାଡ଼ି ଖାଲି। ତଳେ ଅଛି ବାଜାଜ ସୋରୁମ୍, ଏ ପାଖରେ ଅଛି ହିରୋ ସୋରୁମ୍। ସାମ୍ନାରେ ବ୍ୟାଙ୍କ ଅଛି ଗୋଟେ, ଏଇଠିକି ଆଇଛି ଆଉ। ସେ ପାଖକୁ ପ୍ରଥମେ ଯାଇଲେ, ସେ ପାଖରେ ହେଇପାରେ, ଏ ପାଖକୁ ଆଇଲେ ଖାଲି ବସ୍ ଯିବା ଆସିବା କରୁଛି, ଗାଡ଼ି ଉପରେ ଦେଖିପାରୁଥିବେ କାମ ଚାଲିଛି ଏଇଠି। ତ ଏଠି ବି ଆମର କାମ ସରିଲା, ଏବେ ଯିବା। ଗାଡ଼ିଟା ତଳେ ଅଛି ଏଇଠି ପୁରା। କ'ଣ ସବୁ ଏଗୁଡ଼ା ଦୁଇଟା ଗାଡ଼ି ଆଉଛି ଏର ପାଖରେ ହିରୋ ସୋରୁମ୍।